ଭାରତରୁ ଫେରିବା ବେଳେ ଆମେରିକା କଲା ଜାହାଜ ଉପରେ ଆକ୍ରମଣ। ପାଣିରେ ଭାସି ଆର୍ତ୍ତ ଚିତ୍କାର କଲେ ମଣିଷ। ଏହି ଆକ୍ରମଣରେ 100 ଜଣଙ୍କର ମୃତ୍ୟୁ, ପାଣିରେ ଅନେକ ନିଖୋଜ। ଶ୍ରୀଲଙ୍କା ସମୁଦ୍ରରେ ଇରାନ ଯୁଦ୍ଧ ଜାହାଜ ଉପରେ ସବମେରିନ୍ ଆକ୍ରମଣରେ 101 ନୌସୈନିକ ନିଖୋଜ ଓ 78 ଆହତ। ସବମେରିନ୍ ମାଡ଼ରେ ବୁଡ଼ିଗଲା ଇରାନର ଯୁଦ୍ଧ ଜାହାଜ ଇରିସ୍ ଦେନା। 100ରୁ ଅଧିକ ସୈନିକ ନିଖୋଜ। ଶ୍ରୀଲଙ୍କା ଉପକୂଳରେ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ତେବେ କିଏ ଇରାନର ଶକ୍ତିଶାଳୀ ଜାହାଜ ଉପରେ ଆକ୍ରମଣ କଲା? ଭାରତ ମହାସାଗରରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ ଘଟିଥିଲା। ଇରାନ ନୌସେନାର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଇରିସ୍ ଦେନା ଉପରେ ଏକ ସବମେରିନ୍ ଆକ୍ରମଣ ହୋଇଥିବା ରିପୋର୍ଟ ମିଳିଛି। ଏହି ଘଟଣା ଶ୍ରୀଲଙ୍କାର ଗାଲେ ବନ୍ଦରଠାରୁ ପ୍ରାୟ 74 କିଲୋମିଟର ଦୂରରେ ଘଟିଛି। ଏହି ଆକ୍ରମଣରେ ଜାହାଜରେ ଥିବା ପ୍ରାୟ 180 ଜଣ ନୌସୈନିକଙ୍କ ମଧ୍ୟରୁ 101 ଜଣ ନିଖୋଜ ଅଛନ୍ତି। 78 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଜାହାଜଟି ବହୁ ଶୀଘ୍ର ସମୁଦ୍ରରେ ବୁଡ଼ି ଯାଇଥିଲା। ସକାଳ ପ୍ରାୟ 5ଟା ସମୟରେ ବିପଦ ସଂକେତ ମିଳିବା ପରେ ଶ୍ରୀଲଙ୍କା ନୌସେନା ଏବଂ ବାୟୁସେନା ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ପ୍ରାୟ 30ରୁ 32 ଜଣଙ୍କୁ ଉଦ୍ଧାର କରାଯାଇ ଗାଲେର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମେରିକା ପକ୍ଷରୁ ଦାବି କରାଯାଇଛି ଯେ ସେମାନେ ଇରାନର ପ୍ରାୟ 17ଟି ଜାହାଜ ଓ ସବ୍ ମେରିନ୍କୁ ଧ୍ୱଂସ କରିସାରିଲେଣି। ଶ୍ରୀଲଙ୍କା ଏହି ଯୁଦ୍ଧରେ ନିରପେକ୍ଷ ଥିଲେ ମଧ୍ୟ ମାନବିକତା ଦୃଷ୍ଟିରୁ ଇରାନର ସୈନିକମାନଙ୍କୁ ସାହାଯ୍ୟ କରିଛି। ବର୍ତ୍ତମାନ ସମୁଦ୍ର ମଝିରେ ନିଖୋଜ ସୈନିକମାନଙ୍କୁ ଖୋଜାଖୋଜି ଜାରି ରହିଛି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।